ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ପିରିୟଡ଼୍ସ ବିଷୟରେ କିଛିଟା କଥା ସେୟାର କରିବି, ମୋ ନିଜର ଅନୁଭୂତି। ପିରିୟଡ଼୍ସ ଟାଇମ୍ଟା ସବୁ ଝିଅମାନଙ୍କ ପାଇଁ ଗୋଟେ ହେକ୍ଟିକ୍ ଡେ ହୋଇଥାଏ। କାହା ପାଇଁ 2 ଦିନ ତ କାହା ପାଇଁ 4 ଦିନ ତ ଆଉ କାହା ପାଇଁ ପୁରା 8 ଦିନ ଯାକ ଷ୍ଟ୍ରଗଲ୍ କରନ୍ତି। କିନ୍ତୁ କିଛି ଜଣ ଭାଗ୍ୟବାନ ଝିଅ ଥାଆନ୍ତି, ଯାହାଙ୍କୁ ପିରିୟଡ଼ ପେନ୍ କ'ଣ ଜଣା ହିଁ ନଥାଏ। ମୋତେ ତ ବହୁତ ପେନ୍ ହୁଏ, କିଛି କାମ କରିବାକୁ ଇଚ୍ଛା ହୁଏନି, ଇଚ୍ଛା ଥିଲେ ବି ବଡ଼ି ସପୋର୍ଟ କରେନି। ମ୍ୟାରେଜ୍ ଆଗରୁ ତ ମୁଁ 4 ଦିନ, ପୁରା 4 ଦିନ କନଷ୍ଟାଣ୍ଟଲି ବେଡ଼୍ରୁ ଉଠେନି, ନା ଖାଏ ନା କାହା ସହିତ କଥା ହୁଏ, ଚିଡ଼ଚିଡ଼ା ବହୁତ ହେଇଯାଏ ଏଇ ସମୟରେ। ଆଉ ଏବେ ମ୍ୟାରେଜ୍ ପରେ କିନ୍ତୁ କିଛି କାମ ତ କରିବାକୁ ତ ପଡ଼ୁଛି, କିଛି କିଛି ତ କରିବାକୁ ପଡ଼ୁଛି। ସ୍ୱାମୀ ତ ସାହାଯ୍ୟ କରନ୍ତି, ସାହାଯ୍ୟ କ'ଣ, 90% କାମ ପିରିୟଡ଼ ଟାଇମ୍ରେ ମୋର ସେ କରିଦିଅନ୍ତି। ବାକି ମୋତେ ବସିକି ରହିଲେ ବି ବିରକ୍ତ ଲାଗେ, ଆଉ କିଛି ବି କାମ କଲେ ମୋତେ ବହୁତ ଚିଡ଼ଚିଡ଼ା ଲାଗେ। ପେନ୍ରୁ ରିଲିଫ୍ ମିଳିବା ପାଇଁ ଗୋଟେ ଛୋଟ ଟିପ୍ସଟେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଯେଉଁଟାକି ମୁଁ କରେ। ପିରିୟଡ଼୍ସ ଟାଇମ୍ରେ ଥଣ୍ଡା ଜିନିଷକୁ ବିଲକୁଲ ବି ଆଭଏଡ଼ କରିବା କଥା। ଯେତେ ଗରମ ଜିନିଷ ଖାଇବେ, ବଡ଼ିକୁ ଗରମ ରଖିବେ, ସେତେ ବ୍ଲଡ଼ ଫ୍ଲୋ ଭଲରେ ହେଇଯିବ ଆଉ ପେନ୍ ବେଶୀ ହେବ। ଏଇ ସମୟରେ ଆପଣମାନେ କାଢ଼ା ବନେଇକି ପିଇପାରିବେ, ଇମ୍ୟୁନିଟି ପାୱାର ବହୁତ ବଢ଼ିବ ଆଉ ଟିକେ ଆକ୍ଟିଭ୍ ଫିଲ୍ ହେବ ବଡ଼ିକୁ। ତାପରେ ଏଇ ଆପଣମାନେ ଦେଖିପାରୁଥିବେ କାଢ଼ା ମୁଁ ବନାଉଛି, ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ। ତା ସହିତ ମୁଁ କିଛିଟା କଥା ଆପଣମାନଙ୍କ ସହ ସେୟାର କରିବି। ପିରିୟଡ଼କୁ ନେଇକିନା ଗୋଟେ ମିଥ୍ ରହିଯାଇଛି ସଙ୍ଗେ ସଙ୍ଗେ ମୁଣ୍ଡ ଧୋଇକି ଗାଧେଇବାର। ହେଲେ ଏମିତି କଲେ ଫ୍ଲୋ ସଡ଼ନ୍ ବନ୍ଦ ହେଇଯିବ ଆଉ ପେନ୍ 2 ଗୁଣା ବଢ଼ିଯିବ। ହଁ, ଆପଣଙ୍କ ଘରେ ଯଦି ଏ ନିୟମ ରହିଛି, ତାହେଲେ ନିୟମ ଭଙ୍ଗ କରିବା ପାଇଁକା ମୁଁ କହୁନି। ଆପଣମାନେ ଉଷୁମ ପାଣିରେ ଗାଧେଇ ପାରିବେ। ପୁରା ବିଲକୁଲ ଥଣ୍ଡା ପାଣିରେ ମୁଣ୍ଡ ଉପରେ ପାଣି ଢାଳିକି ଗାଧେଇବା ପୁରା ବହୁତ ବଡ଼ ବୋକାମି। ଆଉ ପଖାଳ ଭାତ, ବାହାରର ଷ୍ଟ୍ରିଟ୍ ଫୁଡ଼୍, ଅଏଲି ଫୁଡ଼୍ ଏସବୁକୁ ଆଭଏଡ଼ କରିବା ଉଚିତ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ କେମିତିକା ସାନିଟାରୀ ପ୍ୟାଡ଼୍ ଚୁଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ପିରିୟଡ଼ ଡେଟାକୁ ଟିକେ ନର୍ମାଲ୍ କରିପାରିବ, ଟିକେ ସପୋର୍ଟ କରିଦେବ। ମୁଁ ୟୁଜ୍ କରେ ଏଭରଟିନ୍ର ପିରିୟଡ଼ କେୟାର ସାନିଟାରୀ ପ୍ୟାଡ଼୍। ଏଇଟା 2X absorption quality ରହିଛି, ହେଭି ଫ୍ଲୋକୁ ବି ଇଏ ଆବଜର୍ଭ କରି ନେଇଯିବ। ଏହାର ସାଇଜ୍ ବି XXLର। ରାତିରେ ଆରାମସେ ଆପଣମାନେ ପିନ୍ଧିବାକୁ ଶୋଇପାରିବେ। ଟ୍ରାଭେଲ୍ କଲାବେଳେ ବି ଲିକେଜ୍ର କୌଣସି ଭୟ ରହିବ ନାହିଁ। ଆଉ ମ୍ୟାଟେରିଆଲ୍ କଟନ୍ ସଫ୍ଟ ମ୍ୟାଟେରିଆଲ୍, ନା ଇଚିଂ ହେବାର ଟେନସନ୍, ନା ର୍ୟାସେସ୍ ହେବ, ନା ଇନଫେକ୍ସନ୍। ବେଷ୍ଟ କଥା ହେଲା, ଏଥିରେ ନିମ୍ ଆଉ ସଫୋଲାର ସବୁ ତକ ପ୍ରପର୍ଟି ରହିଛି, ଆଉ ଯେଉଁଟାକି anti fungal and anti bacterial। ଏହି ପ୍ୟାଡ଼୍ ଆପଣମାନଙ୍କୁ ପ୍ରିମିୟମ୍ କ୍ୱାଲିଟି ସହିତ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ମିଳିଯିବ। ୟାର କଟନୀ ସଫ୍ଟ, ଆଠଟି ଲେୟାରରେ ପ୍ରୋଟେକ୍ସନ୍ ସହିତ ଆସୁଛି, enriched with neem and safflower। ସେଥିପାଇଁ ପିରିୟଡ଼୍ସ ଏରିଆରେ ର୍ୟାସେସ୍ ଆଉ ଟ୍ୟାନିଂରୁ ପ୍ରୋଟେକ୍ଟ କରିଥାଏ। ଆଉ ଇଏ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ମଧ୍ୟ। ୟାର ସାଇଜ୍ ରହୁଛି 320 mmର, ମାନେ ବହୁତ ଲଙ୍ଗ। ପିରିୟଡ଼ ଡେକୁ ଟିକେ ଇଜି କରିବା ପାଇଁ ଇଏ ତ ବହୁତ ହେଲ୍ପ କରେ ମୋତେ। ଆପଣମାନଙ୍କର ଯଦି ଦରକାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଆପଣମାନେ ବାଏ କରିପାରିବେ। ପିରିୟଡ଼୍ସ ଡେରେ ଗୋଟେ ଜାଗାରେ ପଡ଼ିକି ରହିବାକୁ ହିଁ ଇଚ୍ଛା ହୁଏ, ହେଲେ ପଡ଼ିକି ରହିଲେ ଭଲ ନୁହେଁ ଜମା ବି। ଯେଉଁଟା ଆପଣମାନଙ୍କୁ କରିବାକୁ ଇଚ୍ଛା ହେଉଛି, ଯେଉଁଟା ଭଲ ଲାଗେ ଆପଣମାନଙ୍କୁ, ସେଥିରେ ମନ ଦିଅନ୍ତୁ। ନେଗେଟିଭ୍ ଜିନିଷକୁ ଆଭଏଡ଼ କରନ୍ତୁ। ଚଲାବୁଲା ବେଶୀ କଲେ ବହୁତ ବଢ଼ିଆ, ଫ୍ଲୋଟା ଜଲ୍ଦି ଜଲ୍ଦି ହେଇଯିବ। ଆଉ ମୋତେ ତ ବାହାରେ ବୁଲିବା ପାଇଁକା, କୁଆଡ଼େ ଗୋଟେ ବୁଲିବା ପାଇଁ ଯିବାକୁ ଭଲ ଲାଗେ, ଟାଇମ୍ ପଳାଏ ଆଉ ଜଣା ପଡ଼େନି। କିଛି ବର୍ଷ ତଳକୁ ଯଦି ଆମେ ପଳେଇବା, ତ ସେତେବେଳେ ଥିଲା ଗୋଟେ ପିରିୟଡ଼ ଅଛୁଆଁ, ସେ ବିଷୟରେ କେହି କଥା ହେଇପାରିବେନି, ଘର କୋଣରେ ଲୁଚିକି ରହିବେ, କେହି ଜାଣିଦେଲେ ଭଲ ନୁହେଁ, ଏସବୁ ବାପା ଭାଇମାନେ ଏସବୁ ବିଷୟରେ ଜାଣିବେନି, ପ୍ୟାଡ଼୍ ଆଣିବେନି, ବହୁତ ସେଥିପାଇଁକା ରେଷ୍ଟ୍ରିକ୍ସନ୍ ହୁଏ। ତ ସେସବୁ ଭୁଲ କଥା, ସମସ୍ତେ ଏ ବିଷୟରେ ଜାଣିବା ଦରକାର। ଏଇଟା ଗୋଟେ ସେଲ୍ଫ ଆୱାରନେସ୍ର କଥା। ତ ସବୁ କଥା ଆମ ମାନେ ଏଇସବୁ କଥାଗୁଡ଼ାକ ମୁଁ ଆମ ସାହିର ସ୍ତ୍ରୀ ଲୋକମାନଙ୍କ ଠାରୁ ହିଁ ଶୁଣିଥିଲି, ଶୁଣି ଶୁଣି ବଡ଼ ହେଇଛି। ବଟ୍ ଏବେ ଶୁଣିଲେ ବହୁତ ହସ ଲାଗେ, କିନ୍ତୁ କ'ଣ କରିବା। କଥା ସାଙ୍ଗମାନେ, ଏଇ ଟାଇମ୍ରେ ପାଚିଲା କଦଳୀ, ଥଣ୍ଡା ଜିନିଷକୁ ମୁଁ ଆଭଏଡ଼ କରିବା ପାଇଁ କହିଲି, କିନ୍ତୁ ପାଚିଲା କଦଳୀଟା ବହୁତ ବଢ଼ିଆ। ପାଚିଲା କଦଳୀ ଆପଣମାନେ ଖାଇପାରିବେ। ଗୋଟେ ଜାଗାରେ ବସିକି ରହିବାଟା ବିଲକୁଲ ଭଲ କଥା ନୁହଁ। ମୁଁ ଜାଣିଛି ଦେହକୁ ଟିକେ ଏନର୍ଜି ମିଳେନି ଏଇ ଟାଇମ୍ରେ, କିନ୍ତୁ ଯେତେ ମାଡ଼ି ବସିକି କାମ କରିବା, କିଛି ନା କିଛି ଘରର କୌଣସି ନା କୌଣସି କାମ କରିବାକୁ ପଡ଼େ। ମାନେ ନିଜ ଘରର କାମ ତ ହେଇଯିବ, ତା ସହିତ ବଡ଼ି ଆକ୍ଟିଭ୍ ରହିବ। ବଡ଼ି ଆକ୍ଟିଭ୍ ରହିଲେ ଫ୍ଲୋ ହେଇଯିବ, ବହୁତ ବଢ଼ିଆ ଆରାମ ଲାଗିବ, ଏତେ ଅଧିକ ପେନ୍ ଜଣାପଡ଼ିବନି। ମୁଁ ତ କେବେ ବି ମୋ ଦେହ ଖରାପ ହେଲେ, ଯେକୌଣସି ଦେହ ଖରାପ ହେଉ, ପିରିୟଡ଼୍ସ ହେଉ କି ଅନ୍ୟ କୌଣସି ବି ଦେହ ଖରାପ ହେଲେ ବି, ମୁଁ କେବେ ବି ବସିବାକୁ ମୋତେ ପସନ୍ଦ ଲାଗେନି, ଭଲ ଲାଗେନି। ଘର ଝାଡ଼ୁ କରୁଥାଏ, ପୋଛା ଲଗାଉଥାଏ, ମାନେ ପୋଛା ପୋଛି ଝଡ଼ା ଝଡ଼ି ସବୁ ଜିନିଷ ମୁଁ ସେଇ ଟାଇମ୍ରେ ହିଁ କରିଦିଏ। ମୋ ମନ ସେଥିରେ ଲାଗିଗଲେ ଆଉ କିଛି ଏତେ ପେନ୍ଟା ଜଣା ପଡ଼େନି। ତ ଏଇଟା ହେଉଛି କଥା, ପିରିୟଡ଼ ଟାଇମ୍ରେ ହିଁ ମୁଁ ଘର ଦ୍ୱାର ସବୁ ସଫା କରିଦିଏ। ତ ଅଲଗା ଟାଇମ୍ରେ, ଯେଉଁ ଟାଇମ୍ରେ ଅଳିଆ କରିଥାଏ, ତ ପିରିୟଡ଼ ଟାଇମ୍ରେ ମୁଁ ତାକୁ ସଫାସଫି କରିଦିଏ। ତ ଏବେ ଯେମିତି କି ମୁଁ ଘର ଫର ସବୁ ଝାଡ଼ୁ କରିକି ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ କରିଦେଉଛି। ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଜଣେ ଜଣଙ୍କ ସହିତ ଡିସ୍କସନ୍ କରିବା ନିହାତି ଜରୁରୀ। ପିରିୟଡ଼୍ସକୁ ନେଇକି ଆୱାର ହେବା ବି ଜରୁରୀ। ନୂଆ କରି ଯେଉଁ ଝିଅମାନେ ପିରିୟଡ଼୍ସ ଯେଉଁମାନଙ୍କର ହେଉଛି, ସେମାନଙ୍କୁ ଷ୍ଟ୍ରେଙ୍ଗଥ ଦେବା ଆମର କାମ। ଆଉ ସେମିତି ନୁହଁ କି ଲୁଚା ଛପା ଏସବୁ ଜିନିଷ କରିବାଟା ଭୁଲ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ।